ସାତଗଛିଆ ଗାଁ। ଆଉ ଆସିଲା ବେଳେ ଦେଖିଲି ଦୁଇ ଜଣ, ଗୋଟେ ବାପା ଆଉ ଗୋଟେ ପୁଅ, ଭାଇ ଜଣେ, ମଉସା ଜଣେ, ବାପା ପୁଅ। ତାଙ୍କର ଅବସ୍ଥା ଦେଖିଲି ଏଇଭଳିଆ, ସେ ଭିନ୍ନକ୍ଷମ ଅଛନ୍ତି। ତ ତାଙ୍କୁ ସରକାର କ'ଣ ସହଯୋଗ ମିଳୁଛି? କ'ଣ ସବୁ ସରକାର ସହଯୋଗ ମିଳୁଛି?
ଆଜ୍ଞା, ଆମକୁ ଆଉ ସରକାରଙ୍କ ତରଫରୁ ସାହାଯ୍ୟ ବୋଲି କିଛି ମିଳିନି।
କିଛି ମିଳିନି?
ନାଇଁ।
ତାଙ୍କୁ ସରକାର ସାହାଯ୍ୟ କିଛି ମିଳିନି।
ଆଉ ତାପରେ ଯେଉଁ ଭତ୍ତା କଥା ଆପଣ କହୁଥିଲେ, ସେ ଭତ୍ତା ବି ଆମେ ପାଇପାରୁନୁ 3500 ଏଇଭଳିଆ ଅବସ୍ଥାରେ ବୋଲି ଆମେ ବି ମନରେ ଦୁଃଖ ଭାବୁଛୁ।
ତାଙ୍କ ପରିବାର ଏବେ କେମିତି ଚଳୁଥିବ? ଦୁଇ ଜଣ ଘରରେ ଅଛନ୍ତି।
ମୁଖ୍ୟ ମାଲିକ ମାନେ ଆମେ।
ଦୁଇ ଜଣ, ଯେ ବାପା ଆଉ ପୁଅ, ଯେ ଘରର ମୁରବୀ, ଯେ ଘର ଚଳେଇବ, କୋଉଠୁ ପଇସା ଇନକମ୍ ହବ, କେମିତି ଚଳିବ ତାଙ୍କ ଘର? ସରକାର ଏଥିପାଇଁ ଟିକେ ପଦକ୍ଷେପ ନେବା ଦରକାର। ତୁମେ ଯାଇଥିଲ ଆମରି କଲେକ୍ଟର ଅଫିସ ଯାଇଥିଲ? ଯାଇନାହାନ୍ତି। ସେ କଲେକ୍ଟର ଅଫିସ ଯାଇନାହାନ୍ତି, ତାଙ୍କୁ ନେବା ପାଇଁ ସୁବିଧା ନାହିଁ, ସେ ଯଦି ଯାଇପାରିନାହାନ୍ତି। ଆଉ ମୁଁ ଅନୁରୋଧ କରିବି ସରକାରଙ୍କୁ, ଆଙ୍କ କଥା ନିହାତି ବୁଝିବା ଦରକାର। ଏଇ ଲୋକଙ୍କୁ, ଏଇ ହିଁ ଲୋକଙ୍କୁ ସହଯୋଗ ମିଳିବା ଦରକାର, ଯେହେତୁ ଏମାନେ
ସାର୍ କହୁଛନ୍ତି ପୁରା।
ଆପଣ ସିଡିଏମ୍ ଅଫିସ ଯାଇଥିଲେ? ଆପଣ କ'ଣ ହେଲା?
ପ୍ରାଥମିକ ଲୋକ ଦେଲେ ଏଠି ତାଙ୍କୁ।
75% ଦେଇନାହାନ୍ତି।
ଆମେ କ'ଣ?
କହିପାରୁନା।
78 ଦେଇଛନ୍ତି, ମୋ ପାଖକୁ କାଗଜ ଆସିନି।
ତାଙ୍କୁ 100% ମିଳିବା କଥା, ତାଙ୍କୁ 75% ମିଳୁଛି। ଯେଉଁ ଭିନ୍ନକ୍ଷମକୁ ଗୋଟେ ପରସେଣ୍ଟେଜ ଥାଏ, ତାଙ୍କୁ 100% ମିଳିବା କଥା, 100% ତାଙ୍କର 78% ହେଇଛି, ସେଥିପାଇଁ ତାଙ୍କୁ ଭତ୍ତା ହେଇପାରିନି। ଆଉ ମୁଁ ସରକାରଙ୍କ ତରଫରୁ ଅନୁରୋଧ କରିବି, ଲୋକଙ୍କୁ ଭତ୍ତା ମିଳିବା ଦରକାର ଏଇଭଳିଆ ଲୋକଙ୍କୁ। ଆଉ ମୁଁ ମୋ ତରଫରୁ ଆପଣଙ୍କୁ ସାହାଯ୍ୟ କରିବି। ମୁଁ ତ ସରକାର ନୁହଁ, ମୁଁ ଆପଣଙ୍କୁ ମୋ କଥା ରଖିଲି ସରକାରଙ୍କ ଆଗରେ, ମୁଁ ଆପଣଙ୍କୁ କିଛି ମୋ ତରଫରୁ ସାହାଯ୍ୟ କରିବି। ମୁଁ କିଛି ପଇସା ଆପଣଙ୍କୁ ଦେଉଛି, ହେଲା, ଆପଣ ରଖନ୍ତୁ। ଠିକ୍ ଅଛି ତ? ଆଉ ମୁଁ ଯେତେବେଳେ ଆସିଲେ ଆପଣଙ୍କ କଥା ବୁଝିବି ଆଉ। ଠିକ୍ ଅଛି।